କାମୁକ ପିଉସାର ଜଘନ୍ୟ କାଣ୍ଡ। କାମୁକ ପିଉସାର ଜଘନ୍ୟ କାଣ୍ଡ। ଦଶମ ଶ୍ରେଣୀରେ ପାଠ ପଢୁଥିବା 15 ବର୍ଷର ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ଗର୍ଭବତୀ କଲା କାମୁକ ପିଉସା। ନିଜ ମୋବାଇଲରେ ଝିଆରୀର ଗାଧୋଇବା ବେଳ ଭିଡ଼ିଓ ଫୁଟାଇ ବ୍ଲାକମେଲିଂ କରି 6 ମାସ ଧରି କରୁଥିଲା ଦୁଷ୍କର୍ମ। ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଞ୍ଚଳରେ। ପୀଡ଼ିତାର ଲିଖିତ ଅଭିଯୋଗ କ୍ରମେ ଉକ୍ତ ଘଟଣାରେ ପୋସ୍କୋ ଆକ୍ଟରେ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଅଭିଯୁକ୍ତ ପିଉସାଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବାରିପଦା ଟାଉନ ଥାନା ପୋଲିସ। ଅଭିଯୋଗ ମୁତାବକ, ଅଭିଯୁକ୍ତ ପିଉସା ଜଣକ ହେଉଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅଞ୍ଚଳର ଗଣେଶ ମହାକୁଡ଼। ଗଣେଶ ମହାକୁଡ଼ ପୀଡ଼ିତାଙ୍କ ପିଉସୀଙ୍କୁ ବିବାହ କରିବାର କିଛି ଦିନ ପରେ ନିଜ ଘରଦ୍ୱାର ଛାଡ଼ି ଏବେ ବାରିପଦା ସହରରେ ଶ୍ୱଶୁର ଘରେ ଘର ଜ୍ୱାଇଁ ରହି ଆସୁଥିଲା। ଜନୈକା ନାବାଳିକା ଓ ଗଣେଶ ମହାକୁଡ଼ର ଶ୍ୱଶୁର ଘର ପାଖାପାଖି ହୋଇଥିବାରୁ ଉଭୟ ପରିବାର ମଧ୍ୟରେ ଯିବା ଆସିବା ଲାଗି ରହିଥିଲା। ଏହାରି ମଧ୍ୟରେ ପୀଡ଼ିତା ଅର୍ଥାତ୍ ନାବାଳିକା ଝିଆରୀ ଉପରେ ଗଣେଶ ମହାକୁଡ଼ର ଖରାପ ନଜର ରହିଥିଲା। ତେଣୁ ସେ ନାବାଳିକା ଘରର ଗାଧୋଇବା ବେଳର କିଛି ଭିଡ଼ିଓ ନିଜ ମୋବାଇଲରେ ଉତ୍ତୋଳନ କରି ନାବାଳିକା ଜଣକୁ ଏହି ଭିଡ଼ିଓ ଦେଖାଇ ବ୍ଲାକମେଲିଂ କରିବା ଆରମ୍ଭ କରି ତା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲା ଏବଂ ତା କଥାରେ ରାଜି ନହେଲେ ଭିଡ଼ିଓ ଭାଇରାଲ କରିଦେବାର ଧମକ ମଧ୍ୟ ଦେଇ ଆସୁଥିଲା ଲମ୍ପଟ ପିଉସା। ଏଣୁ ଏଭଳି ଧମକ ଚମକ ଦେଇ ଅଭିଯୁକ୍ତ ଜଣକ ଗତ ଅକ୍ଟୋବର ମାସରୁ ଆଜକୁ 6 ମାସ ଧରି ତାକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରୁଥିବା ପୀଡ଼ିତା ଜଣକ ଅଭିଯୋଗ କରିଛି। ଆଉ ଏବେ ସେ 2ରୁ 3 ମାସର ଗର୍ଭବତୀ ହେବା ଜାଣିବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଜାଣିବା ପରେ ପୋଲିସ ଭୟରେ ଘର ଛାଡ଼ି ଲୁଚି ଫେରାର ହୋଇଯାଇଥିବା ସମୟରେ ଅଭିଯୁକ୍ତ ପିଉସାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ବାରିପଦା ଟାଉନ ଥାନା ପୋଲିସ।
ତ କୁହ ନା, କେମିତିଆ କଣ ହେଲା ଘଟଣା? ଏଇ ଘଟଣା ପୁରା ଘଟଣା କଣ ଥିଲା, କେମିତିକା ହେଲା ଏବଂ କିଏ ଏସବୁ ଘଟଣା ଘଟେଇଛି?
ଆମ ଘର ପାଖରେ ଜଣେ ପିଇସା ହୁଅନ୍ତି, ସେ ଏମିତି କରିଛନ୍ତି। ଅକ୍ଟୋବର ମାସରୁ ପୁରା କରିଛନ୍ତି 4-5 ଥର।
କେମିତି କଣ ତୁମକୁ ମାନେ ଧମକ ଚମକ କଣ ଦଉଥିଲେ ଏବଂ କେମିତି ଏଥିରେ ତୁମେ ରାଜି ହେଲ?
ମୋତେ ଜବରଦସ୍ତି କରିକି ଏମିତି ମାନେ ଜବରଦସ୍ତି କରିକି ଦେଇକି ମୁଁ ଗାଧେଇଲା ବେଳେ ଭିଡ଼ିଓ କରିକି ମୋତେ ଧମକେଇତେ ଚାହିଁଲା। ଧମକେଇକି ମୋତେ ଏମିତି କହିଲା, କହିବୁନୁ କାହାରିକୁ, ନହେଲେ ମୁଁ ଏ ଭିଡ଼ିଓ ଭାଇରାଲ କରିଦେବି।
ତାପରେ?
ତାପରେ ମୁଁ ଆଉ କାହାରିକୁ କହିପାରିଲିନି। 4-5 ଥର ଏମିତି ଧମକେଇଛି ମୋତେ।
ଏବେ ବର୍ତ୍ତମାନ ସିଚୁଏସନରେ କଣ, ଏବେ ତୁମେ କେମିତି ଅଛ, କୋଉଠି କଣ ସମସ୍ୟା କଣ ରହିଛି?
ମୁଁ ଏବେ ଗର୍ଭବତୀ ଅଛି।
ତ ଏ ନେଇ ଥାନାରେ ଅଭିଯୋଗ କରିଛ?
ହଁ।
କଣ ଚାହୁଁଛ ଏବେ?
ତାକୁ ଦଣ୍ଡ ମିଳୁ।
ପିଲାର ନାଁ କଣ?
ଗଣେଶ ମହାକୁଡ଼।
ସମ୍ପର୍କୀୟ ପିଉସା?
ଆଜ୍ଞା।
ତା ଶ୍ୱଶୁର ଘରେ ରହୁଥାଏ?
ଆଜ୍ଞା।
ତୁମେ ଏ ଘଟଣା କେବେ ଘରେ କାହାକୁ କିଛି ଜଣେଇ ନଥିଲ?
ନା।
ତ ଏବେ କେମିତି କଣ ଜାଣିଲ ତୁମେ ଗର୍ଭବତୀ ଅଛ ବୋଲି?
ମୁଁ ଟେଷ୍ଟ କଲି ବେଳେ ଜାଣିପାରିଲି।
ସିଏ ଏବେ ତୁମ ସହିତ କଣ୍ଟାକ୍ଟରେ ଅଛି, ତୁମ ସହିତ ଦେଖା କରୁଛି, ଆସୁଛି ଏବେ?
ନାଇଁ।
ଆଉ ଆସୁନି?
ନା।
ତୁମେ ତା ସହିତ ପୂର୍ବରୁ କେବେ କଥାବାର୍ତ୍ତା କରିଛ ଫୋନରେ କିଛି ସେମିତିଆ?
ଫୋନରେ ନା, ସେମିତି ସାମ୍ନା ସାମ୍ନି କଥା ହୁଅନ୍ତି।
ହଁ।
ତୁମ ନାଁଟା କଣ?
ବିକାଶ ପାଣିପାତ୍ର, ବାଗଡ଼ା ରୋଡ଼, 16 ନମ୍ବର ୱାର୍ଡ଼।
ଥାନା କଣ ପାଇଁ ଆସିଲ, କଣ ଅସୁବିଧା?
ଥାନା ଆସିଥିଲେ, ଆମେ ଭଉଣୀ ପାଇଁ ଆସିଥିଲେ। ମୁଁ ହେଲା ସାନ ଭାଇ, ମୋର ଭଉଣୀ ହେଲା ମୋଠୁ ସାନ। ଯେ ଜିନିଷଟା ମୁଁ ଥାନା ଆସିଥିଲି ଏଫଆଇଆର୍ ଦେଇଥିଲି।
କାହା ନାଁରେ ଏଫଆଇଆର ଦେଲ? କଣ?
ଏଫଆଇଆର୍ ଦେଇତେ ଆସିଥିଲେ ଯେ ଆମେ ମୋର ପିସା ନାମରେ ଦେଇତେ ଆସିଥିଲି ଏଫଆଇଆର୍।
କଣ ହେଇଛି ତାର ପିଉସା ନାଁ କଣ?
ଜିନିଷଟା ଗଣେଶ ମହାକୁଡ଼।
ପିଉସା ନାଁ କଣ? ହଁ, କଣ ହେଇଛି ଘଟଣା?
ତାଙ୍କ ଘର ହେଲା ଜାମଦା। ହେଲା, ସେ ମାନେ ଏଠି ଆସିକି ଘର ଜ୍ୱାଇଁ ରହିଥିଲେ ବାରିପଦା ବାଗଡ଼ାର 16 ନମ୍ବର ୱାର୍ଡ଼ରେ। ସେମାନେ ଘର ଜ୍ୱାଇଁ, ସେମାନେ ବାହା ହେଇଛନ୍ ଆଗରୁ। ଜିନିଷଟା ସେମାନେ ବାହା ହେଇକି ଥିଲେ, ତାଙ୍କର ଛୁଆ ବି ଗୋଟେ ଅଛି, ପୁଅ ଛୁଆ। ଯେ ଜିନିଷଟା ମୋର ଭଉଣୀ, ସାନ ଭଉଣୀ, ତାଙ୍କ ଘରେ ସିଏ କାମ କରୁଥିଲା। ତାଙ୍କର ଦୋକାନ ବି ଅଛି, ଜଳଖିଆ ଦୋକାନ। ଜଳଖିଆ ଦୋକାନ ଅଛି ଯଦି ତୁ ସେମାନଙ୍କୁ ମୋର ଭଉଣୀକୁ କାମ କରାଉଥିଲା, 5 ଟଙ୍କା 10 ଟଙ୍କା ଦେଇକି କାମ କରାଉଥିଲା। ଆଉ ଡେଲି ସକାଳୁ ଯାଇକି ସେ ତାଙ୍କର ଘରେ ରୋଷେଇ ବାସ କରୁଥିଲା। ଏଠି ତାଙ୍କର ଘର ଲୋକ ବି ଜାଣିଛନ୍, ଆମ ଘର ଲୋକ ବି ଜାଣିଛେ, ସବୁ ଜାଣିଛେ ଯେ ଜିନିଷଟା ପିଇସା ଯେ ଏଇ ଜିନିଷ ଯେ କାମଟା କଲା, କି ପାଇଁ କଲା ଜିନିଷଟା? ସିଏ ଯେ ଏଇ ଯେ ଦୁଷ୍କର୍ମ କଲା ଝିଅଟାକୁ, 15 ବର୍ଷ ଝିଅଟାକୁ, ମାନେ ମୋର ଭଉଣୀ କି ପାଇଁ କଲା? ସିଏ ତ ପରୀକ୍ଷା ଦେଇଥିଲା, ଏଇଥର 9 ପରୀକ୍ଷା ଦେଇଛି। ପାଠର ସେ 1 ନମ୍ବର ଥିଲା, ହେଲା। ପାଠରେ ସେ 1 ନମ୍ବର ଥିଲା, କ୍ଲାସରେ 1 ନମ୍ବର ଥିଲା। ବାଗଡ଼ାର ଲୋକ, ବାରିପଦା ଲୋକ ସବୁ ଜାଣିଛନ୍ତି। ବାପ ନାମ ପ୍ରଫୁଲ୍ଲ, ପ୍ରଫୁଲ୍ଲ ନାମ କାଳିଆ ଭାଇ ଯିଏ ଆନାଉନ୍ସମେଣ୍ଟ କରୁଥିଲା। ଆଉ ଦାଦା ନାମ ଥିଲା।
ଏଇ ଯୋଉ କଣ ଭିଡିଓ କଣ କରିକି କଣ ବ୍ଲାକମେଲିଂ କରୁଥିଲେ?
ଭିଡ଼ିଓ ସେଟା ସିଏ କରିଛି, ମାନେ ମୋର ପିସା କରିଛି।
କିଏ ଭିଡିଓ କରିଛି? କେମିତି ଆପଣ ବ୍ଲାକମେଲିଂ କରୁଥିଲେ?
ହଁ, ସେ ଭିଡ଼ିଓ କରିକି ରଖିଛି, ଧମକଉଥିଲା ମୋର ଭଉଣୀକୁ ଯେ ତୋତେ କାହାରିକୁ କହିବୁନି, ମୁଁ ତୋର ଭିଡ଼ିଓ ରଖିଛି, ଭାଇରାଲ କରିଦେବି, ଇଏ କରିଦେବି।
କି ଭିଡିଓ ରଖିଛି ବୋଲି କହୁଥିଲେ?
ରେପ୍ କରିଛି ବୋଲି ସେ ଭିଡ଼ିଓଟା ମାନେ ଇଏ କରିଥିଲା, ହେଲା। ଜିନିଷ ତାକୁ ଡରେଇ ଧମକେଇକି ରଖିଥିଲା। ଗାଧିଆ ଭିଡ଼ିଓ ବି ସେ କରିଛି। ଆଉ ସବୁ ରକମ ସେ ମାନେ ଜିନିଷଟା ପିସା ମାନେ ଜିନିଷ ତାଙ୍କର ବୋଉ ଥାଇତେ ଥାଇତେ ଏତିକି ଟିକି ଛୁଆ ପାଠ ପଢ଼ା ଛୁଆ ଲୋକ କମା ନେହେରୁ ସ୍କୁଲରେ ସେ ପଢ଼େ। ତାର କମା ନେହେରୁ ସ୍କୁଲରେ ମାଷ୍ଟରକୁ ବି ପଚାରିବ, ସମସ୍ତେ ଜାଣନ୍ ଯେ ଝିଅ ଭଲ, ବହୁତ ପଢ଼ନ୍। ତାର ସାଙ୍ଗମାନେ ବି ସମସ୍ତେ ଜାଣିଛନ୍ ଝିଅ ବହୁତ ଭଲ। ସାହି ସାରା ଲୋକ ପଚାରିଲେ ବି ଝିଅ ବହୁତ ବଢ଼ିଆ ଲୋକ। ଯେ ଜିନିଷଟା ଏମିତି କେମିତି ହେଲା? ତୁ ଘର ରହିଲା ସେଠି, ଜୁଇଁ ରହିଲୁ ଏଠି, ଘର ଜୁଆଇଁ ରହିକି ଏମିତି ଜିନିଷଟା କରବାଟା ଠିକ ନାହିଁ। ଆଉ ସେ ଏଇନା ଡେଲିଭରି ରହିଛି, 8 ମାସ ପେଟରେ ଛୁଆ ଅଛି। ଏଇନା ଆମେ କ'ଣ କରିବା?
ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଚାହୁଁଛେ ନ୍ୟାୟ ଚାହୁଁଛେ, ଆଉ ଏମିତି କୌଣସି ଝିଅ ସାଙ୍ଗରେ ନ ହଉ। ଆଜି ମୋର ଭଉଣୀ ସାଙ୍ଗରେ କଲା, ତାକୁ ଯଦି ଏଇନା ଛାଡ଼ି ବି ଦେବା, ସେ ଆଉ କାହା ସାଙ୍ଗରେ କରବ ବୋଲି କି ମାନେ ଅଛି କହୁନା? ବୁଝିପାରିଲେ? ଏତିକି କଥା କହିକି ମୋର ଜୁହାର।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।